କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ କୋଳିମାଟି ପଞ୍ଚାୟତ ଅର୍ଜୁନବଣିଆ ଗ୍ରାମର ଜୟପ୍ରଭୁ ମଠରେ 5 ଦିନ ଧରି ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ପୂଜକ କାଳନ୍ଦୀ ବାବାଙ୍କ ଦ୍ୱାରା ସମସ୍ତ ପୂଜା କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ରବିବାର ପୂର୍ଣ୍ଣାହୁତିରେ ଶ୍ରଦ୍ଧାଳୁଙ୍କ ଗହଳି ହୋଇଥିଲା। ପ୍ରତିଦିନ ସନ୍ଧ୍ୟାରେ ନାମ ସଂକୀର୍ତ୍ତନ ଓ ଭଜନ ସମାରୋହ ହୋଇଥିଲା। କନ୍ତୋ, କରଡ଼ାବଣି, କୋଳିମାଟି, ନୂଆପଡ଼ା, ଟିକିରାବନ୍ଧ ଗ୍ରାମରୁ ମାନସିକଧାରୀ ଶ୍ରଦ୍ଧାଳୁମାନେ ମଞ୍ଚରେ ସାମିଲ ହୋଇଥିଲେ। କମିଟି ପକ୍ଷରୁ ଟଙ୍କଧର ନାୟକ, ଡମ୍ବରୁଧର ନାୟକ, ନାରାୟଣ ନାୟକ, ଯାଦବ ନାୟକ, ଚନ୍ଦ୍ରମଣି ନାୟକ, ରାଜକିଶୋର ନାୟକ, କପିଳା ନାୟକ, ନୀଳମଣି ନାୟକ, ପୂର୍ଣ୍ଣଚନ୍ଦ୍ର ନାୟକ, ମନୋରଞ୍ଜନ ନାୟକ, ଲକ୍ଷ୍ମଣ ନାୟକ, ବ୍ରଜକିଶୋର ନାୟକ, ମୃତ୍ୟୁଞ୍ଜୟ ନାୟକ, ପ୍ରଶାନ୍ତ ପାତ୍ର, ବିଦ୍ୟାଧର ନାୟକ, ଏକାଦଶୀ ନାୟକ। କରୋନା ମହାମାରୀ ସବୁଦିନ ପାଇଁ ପୃଥିବୀରୁ ବିଲୁପ୍ତ ହୋଇଯିବ, ସେଥିପାଇଁ ସମସ୍ତ ଭକ୍ତମାନେ ମହାଯଜ୍ଞ କୁଣ୍ଡରେ ନଡ଼ିଆ, କଦଳୀ, ଫଳମୂଳ ସହିତ ବିଭିନ୍ନ ପନିପରିବା ପୂର୍ଣ୍ଣାହୁତି ଦେଇଥିଲେ। ଘସିପୁରାରୁ ସଞ୍ଜିତ କୁମାର ମହାରଣାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଦିଗପହଣ୍ଡି ସ୍ଥିତ ଖେମୁଣ୍ଡି ପରିବହନ ମିନି ବସ୍ ଓ ମ୍ୟାଜିକ୍ ଗାଡ଼ି ମାଲିକ ସଂଘର ସଭାପତି ରୂପେ ଆଇନଜୀବୀ ଅଶେଷନାଥ ମିଶ୍ର, କାର୍ଯ୍ୟକାରୀ ସଭାପତି ପ୍ରମୋଦ କୁମାର ପାତ୍ର, ଉପସଭାପତି ଶ୍ରୀକାନ୍ତ ଚୌଧୁରୀ, ସମ୍ପାଦକ ପ୍ରତାପ କୁମାର ସାହୁ, ସହ ସମ୍ପାଦକ ସୁରେଶ କୁମାର ସାହୁ, ସାଂଗଠନିକ ସମ୍ପାଦକ ରାଜୀବ ସ୍ୱାଇଁ, ହିସାବ ସମୀକ୍ଷକ ଉମାକାନ୍ତ ମହାପାତ୍ର, ମୁଖ୍ୟ ଉପଦେଷ୍ଟା ଅଳକନାଥ ମିଶ୍ର ଏବଂ ସଂଘର କାର୍ଯ୍ୟକାରୀ କମିଟି ସଦସ୍ୟ ଭାବେ ପ୍ରଦୀପ କୁମାର ସେନାପତି, ସୁଶାନ୍ତ କୁମାର ଅଧିକାରୀ, କେ ଗଣେଶ, ସୀମାଞ୍ଚଳ ସେଠୀ, ସଞ୍ଜୟ କୁମାର ସେଠୀଙ୍କୁ ସର୍ବସମ୍ମତ କ୍ରମେ ମନୋନୀତ କରାଯାଇଥିବା ଜଣାପଡ଼ିଛି। ରବିବାର ସ୍ଥାନୀୟ କମା ପଡ଼ିଆସ୍ଥିତ ଶ୍ରୀ ନୀଳକଣ୍ଠେଶ୍ୱର ଶୈବପୀଠ ପରିସରରେ ଥିବା ସଭାଗୃହରେ ଗାଡ଼ି ମାଲିକ ସଂଘ ପକ୍ଷରୁ ଆୟୋଜିତ ଆଲୋଚନା ସଭାରେ ଆଇନଜୀବୀ ଅଶେଷନାଥ ମିଶ୍ର ଅଧ୍ୟକ୍ଷତା କରିଥିଲେ। Bureau report, Swastik news. ଆସନ୍ତା 20 ତାରିଖ ଦିନ ବିଜେପି କରିବ ବିଧାନସଭା ଘେରାଉ। ଏନେଇ ମାହାଙ୍ଗା ବିଜେପି ନେତା ଶାରଦା ପ୍ରସାଦ ନିଶ୍ଚିତ କୋଇଲିଠାରେ ଏକ ପ୍ରେସମିଟ୍ ଜରିଆରେ ସୂଚନା ଦେଇଛନ୍ତି। ମାହାଙ୍ଗାରେ ବଢ଼ୁଥିବା ରାଜନୈତିକ ହିଂସା ବିରୁଦ୍ଧରେ ମାହାଙ୍ଗା ଶାନ୍ତି ଫେରାଇ ଆଣିବା ପାଇଁ ଏବଂ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ବିଗତ ଦିନରେ ହୋଇଥିବା ମର୍ଡରରେ ତଦନ୍ତଭୁକ୍ତ କରିବା ପାଇଁ ମାହାଙ୍ଗାରୁ ବିଜେପିର ବହୁ କର୍ମୀ ଆସନ୍ତା 17 ତାରିଖ ଦିନଠାରୁ ଏକ ପଦଯାତ୍ରାରେ ବାହାରି 20 ତାରିଖ ଦିନ ଭୁବନେଶ୍ୱରଠାରେ ପହଞ୍ଚି ବିଧାନସଭା ଘେରାଉ କରିବେ।
ପାଞ୍ଚ ପାଞ୍ଚଟା ଆଇଆଇସି, ଡିଏସ୍ପି, ଆଡ଼ିସନାଲ ଏସ୍ପି ଯେଉଁ ତତ୍ତ୍ୱାବଧାନରେ ତାଙ୍କୁ ଏତେ ପର୍ଯ୍ୟାପ୍ତ ସିକ୍ୟୁରିଟି ପ୍ରଦାନ କରୁଛନ୍ତି, ଯାହାଫଳରେ ମାହାଙ୍ଗାର ଜନସାଧାରଣ ଆଜି ଆତଙ୍କିତ ବା ଭୟଭୀତ ଅବସ୍ଥାରେ ଅଛନ୍ତି। ସେଥିପାଇଁ ଭାରତୀୟ ଜନତା ପାର୍ଟି ମାହାଙ୍ଗାର ଶାନ୍ତି ଓ ଅହିଂସା ଫେରିବା ପାଇଁ ରାଜନୈତିକ ହିଂସା, ରାଜନୈତିକ ହତ୍ୟା ପ୍ରତିବାଦରେ ଗତ ଫେବୃଆରୀ 18 ତାରିଖ ଠାରୁ ଫେବୃଆରୀ 21 ତାରିଖ ପର୍ଯ୍ୟନ୍ତ ଦ୍ୱିତୀୟ ଦଫା, ପ୍ରଥମ ଦଫାରେ ଏକ ସଦ୍ଭାବନା ପଦଯାତ୍ରା କଲା। ଏଇଟା ମାହାଙ୍ଗା ଭାରତୀୟ ଜନତା ପାର୍ଟି ପ୍ରଥମ ଆନ୍ଦୋଳନ। ତାପରେ ମୁଁ ବି ଆପଣମାନଙ୍କ ଜରିଆରେ ଆମେ କହିଥିଲୁ ଯେ ଆନ୍ଦୋଳନ ଡେଡ୍ ବଡି ମିଳିଛି ବୋଲି ପୋଲିସ ରିପୋର୍ଟ ଦେଲେ ଏବଂ ପୋଲିସର ଏ ଯେଉଁ ଅହେତୁକ ଅନୁକମ୍ପା 13 ନମ୍ବର ମୁଦାଲା ପ୍ରତି, ତା ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ବିଗତ ଦିନରେ ବିଭିନ୍ନ ରାଜନୈତିକ ଆନ୍ଦୋଳନ କରିଛି। ଜାନୁଆରୀ 2ରେ କୁଳମଣି ବରାଳଙ୍କ ହତ୍ୟା ପରେ ଯେଉଁମାନେ ସେଥିରେ ସମ୍ପୃକ୍ତ ଥିଲେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ତତ୍କ୍ଷଣାତ୍ 4 ତାରିଖ ଦିନ ଅବିଭକ୍ତ କଟକ ଜିଲ୍ଲାର ସମସ୍ତ ବ୍ଲକ ଅଫିସକି ଘେରାଉ କରାଯାଇଥିଲା ଏବଂ 6 ତାରିଖ ଦିନ ସମସ୍ତ ଥାନାରେ 5 ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ତରଫରୁ। ଜାନୁଆରୀ 7 ତାରିଖ ଦିନ ସମସ୍ତ ଏସ୍ପି ଅଫିସରେ ଓଡ଼ିଶା ପ୍ରଦେଶରେ ଭାରତୀୟ ଜନତା ପାର୍ଟି ତରଫରୁ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା ଏବଂ 8 ତାରିଖ ଦିନ ଡିଜି ଅଫିସ ଘେରାଉ କରାଯାଇଥିଲା ଏବଂ ସେଦିନ ଡିଜି ଆମେ ବିଗତ ଦିନରେ ସବୁ ପର୍ଯ୍ୟାୟରେ ଆପଣମାନଙ୍କୁ ସୂଚନା ଦେଇଛୁ। ଆଜି ମାହାଙ୍ଗାର ରାଜନୈତିକ ହିଂସା, ରାଜନୈତିକ ହତ୍ୟା ପ୍ରତିବାଦରେ ମାହାଙ୍ଗାର ଶାନ୍ତି ଅହିଂସା ଫେରାଇ ଆଣିବା ପାଇଁ ଯେଉଁ ସଦ୍ଭାବନା ଯାତ୍ରା ଦୁଇ ଫେଜ୍ରେ ଚାଲିଥିଲା, ମହିଳା ସମାବେଶ ସରିଛି। ଆଜି ଚତୁର୍ଥ ପର୍ଯ୍ୟାୟରେ ଯେ ଆମେ ଆସନ୍ତା 17 ତାରିଖ ସକାଳ 8 ଘଟିକା ଠାରୁ ରଘୁନାଥଜୀଉ ପୀଠ କୁଳିଆଠାରୁ ବିଧାନସଭା ଅଭିମୁଖେ ମାହାଙ୍ଗାର ଜନସାଧାରଣ ଏକ ପଦଯାତ୍ରା ହେବ ଏବଂ 20 ତାରିଖ ଦିନ ଦିନ 10ଟା ବେଳେ ବିଧାନସଭା ଘେରାଉ କରାଯିବାର କାର୍ଯ୍ୟକ୍ରମ ଅଛି। ତେଣୁକରି ଆଜି ପୋଲିସ 302ର ଆସାମୀକି ପ୍ରୋଟେକ୍ସନ୍ ଦେଉଛି ଏବଂ ଯେଉଁମାନେ ମାହାଙ୍ଗା ଡବଲ ମର୍ଡ଼ର ଘଟଣାରେ ସମ୍ପୃକ୍ତ ଥିଲେ, ଆହୁରି ବହୁତ ଆସାମୀ ବାହାରେ ଫେରାର ଅଛନ୍ତି, ପୋଲିସ ତାଙ୍କୁ ସୁରକ୍ଷା ଦେଉଛି। ସମସ୍ତ ଆସାମୀକୁ ଗିରଫ ପ୍ରତିବାଦରେ ଆମେ ଆସନ୍ତା 20 ତାରିଖ ବିଧାନସଭା ଘେରାଉ କରାଯିବ ଭାରତୀୟ ଜନତା ପାର୍ଟି ପକ୍ଷରୁ। ଏବଂ ଆଜି ସେ ଘେରାଉର କାର୍ଯ୍ୟକ୍ରମ ମୁଁ ମାହାଙ୍ଗାର ଜନସାଧାରଣଙ୍କୁ ଆଜି ସୂଚନା ଦେଲୁ। ଏଇଟା 17 ତାରିଖରୁ ଆରମ୍ଭ ହେବ, 20 ତାରିଖରେ ବିଧାନସଭା ଘେରାଉ କରାଯିବ। ଏଇଟା ଚତୁର୍ଥ ପର୍ଯ୍ୟାୟ। ପରେ କାର୍ଯ୍ୟକ୍ରମ ଆହୁରି ଆଗକୁ ଆଗକୁ ଯିବ, କିନ୍ତୁ ଏଇଟା ପର୍ଯ୍ୟାୟକ୍ରମେ ଚଲାହେଇଛି। ଆପଣମାନେ ବି ଜାଣିଥିବେ, ଏଇଟା ଚତୁର୍ଥ ପର୍ଯ୍ୟାୟର କାର୍ଯ୍ୟକ୍ରମ ବିଧାନସଭା ଘେରାଉ।
ବିଧାନସଭା ଘେରାଉ ବେଳେ ବହୁ ରାଜ୍ୟସ୍ତରୀୟ ନେତାମାନେ ସାମିଲ ହେବେ ବୋଲି ବିଜେପି ନେତା ଶାରଦା ପ୍ରସାଦ ସୂଚନା ଦେଇଛନ୍ତି। ସାଲେପୁରରୁ ରଞ୍ଜନ କୁମାର ବାରିକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କଳାହାଣ୍ଡି ଜିଲ୍ଲା କୋକସରା ନିୟନ୍ତ୍ରିତ ମାର୍କେଟ ପାଖରେ ଜିଲ୍ଲାର ସମସ୍ତ ହସ୍ତଶିଳ୍ପୀ କଳାକାରମାନଙ୍କୁ ନେଇ ଏକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଠାରେ ମୁଖ୍ୟ ଅତିଥି ଭାବରେ ଶ୍ରୀଯୁକ୍ତ ଆନନ୍ଦ କୁମାର ସିଂ, ସମ୍ମାନିତ ମୁଖ୍ୟ ବକ୍ତା ରଞ୍ଜନ ମିଶ୍ର, ଜିଲ୍ଲା ସଭାପତି ହିମାଂଶୁ ଶେଖର ନାୟକ, ସମ୍ମାନିତ ଅତିଥି ଗୌରାଙ୍ଗ ମଲ୍ଲିକ, ସମ୍ମାନିତ ଅତିଥି ଶ୍ରୀଯୁକ୍ତ ଦାମୋଦର ବେହେରା ସମସ୍ତେ ମଞ୍ଚାସୀନ ଅତିଥି ଭାବରେ ଉପସ୍ଥିତ ରହିଥିଲେ। ଜିଲ୍ଲାର ସମସ୍ତ ହସ୍ତଶିଳ୍ପୀ କଳାକାରମାନଙ୍କୁ ନେଇ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। କଳାକାରମାନେ ସେମାନେ କିପରି ତାଙ୍କ ହକ୍ ପାଇପାରିବେ ବୈଠକରେ ଆଲୋଚନା ହୋଇଥିଲା। ସରକାର ଏମାନଙ୍କୁ ନେଇ କିଛି ଆର୍ଥିକ ସହାୟତା କରିବା ପାଇଁ ଅନୁରୋଧ କରିଥିଲେ। ଏହି ସଭାରେ ଧର୍ମଗଡ଼ ବ୍ଲକ, ମଦନପୁର, ରାମପୁର ବ୍ଲକ, କୋକସରା ବ୍ଲକ ଓ ପ୍ରତ୍ୟେକ ବ୍ଲକରୁ କଳାକାରମାନେ ଉପସ୍ଥିତ ରହିଥିଲେ।
ସାର୍, ଆପଣଙ୍କ ପରିଚୟ?
ସାର୍, ମୋ ନାଁ ହେଉଛି ହିମାଂଶୁ ଶେଖର ନାୟକ।
ଆଜି ନେ କାଣା କରିଥିଲେ ସାର୍?
ଚିତ୍ରଶିଳ୍ପୀ କଳାକାର ସଂଘର ମୁଁ ଜିଲ୍ଲା ସଭାପତି।
ଆଜି ନେ କାଣା କରିଥିଲେ ସାର୍?
ବର୍ତ୍ତମାନ ଆମେ ସମସ୍ତେ ଏକତ୍ରିତ ହେଇଛୁ। କଳାହାଣ୍ଡି ଚିତ୍ରଶିଳ୍ପୀ କଳାକାର ସଂଘର ଯେତେଗୁଡ଼ା ବି କଳାକାର ଅଛନ୍ତି, ସମସ୍ତଙ୍କର ଭିତରେ ଯେଉଁ ମୌଳିକ ଅଧିକାର ପାଇବାର ଯେଉଁ ହକ୍ ଅଛି, ବର୍ତ୍ତମାନ ଆମେ ସେଇଥିରୁ ବଞ୍ଚିତ ଅବସ୍ଥାରେ ଅଛୁ। ତାର ଗୋଟେ ପୁନର୍ବିକାଶ କେମିତି ହେବ, ପୁନରୁଦ୍ଧାର କେମିତି ହେଇପାରିବ ଆଉ କଳାକାରର ଜୀବନ ଜୀବିକାକୁ କେମିତି ସୁଦୃଢ଼ ଆଉ ମଜବୁତ କରିପାରିବା, ତାର ବିଷୟରେ ଏଇଠି ଗୋଟେ ଆଲୋଚନା ଚକ୍ର ରଖାଯାଇଛି। ଦେଖନ୍ତୁ, କରୋନା ସମୟରେ ଆମେ ଏମିତି ଗୋଟେ ଭୟାବହ ସ୍ଥିତିରେ ଥିଲୁ, ସରକାର ବି ଜାଣିପାରିଲେନି ଯେ ଆମେ କେଉଁ ସ୍ଥିତିରେ ଅଛନ୍ତି। କିନ୍ତୁ କଳାକାର ଜୀବନଟା ବହୁତ ଦୁଃଖମୟ ଆଉ ତା ପାଇଁ ଗୋଟେ ସ୍ୱଚ୍ଛ ସର୍ବେକ୍ଷଣର ଗୋଟେ କାମ ସମସ୍ତଙ୍କୁ ଯୋଗାଇ ଦିଆଗଲା, ହେଲେ ବାଟ ମାରଣା ହେବାରେ ବିଳମ୍ବ ହେଲା ନାହିଁ। ତାର ପାଇଁ ଆମେ ରାଜ୍ୟ ସରକାରଙ୍କୁ ବିନମ୍ର ନିବେଦନ, ଯେତେ ବି କଳାକାର, ରଙ୍ଗତୋଲି କଳାକାର ଅଛନ୍ତି, ଓଡ଼ିଶାର ରଙ୍ଗତୋଲି କଳାକାର ଅଛନ୍ତି, ତାଙ୍କର ସାମଗ୍ରିକ ବିକାଶ ତାର ବିଷୟରେ ନିହାତି ଭାବରେ ଟିକେ ବିଶଦ ଭାବରେ ଆଲୋଚନା ହେବା ନିତାନ୍ତ ଜରୁରୀ।
ତେଣୁ ସେହି ସଭାରେ ସମସ୍ତେ ନିଷ୍ପତ୍ତି କରିକି ଗଠନ କଲେ, କହିଲେ ଭାଇ, ଆମେ ସଂଘ ଗଠନ କରିବୁ, ଅନ୍ତତଃ ଯାହା ହେଇଯାଇଛି ହେଇଯାଇଛି।
କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରୁ ତ୍ରିନାଥ ବେସରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।